ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ହେବ ଘୋଷଯାତ୍ରା। ରଥଯାତ୍ରା ସମୟରେ ପୁରୀକୁ ପ୍ରବେଶ କରିପାରିବେ ନାହିଁ ବାହାର ଲୋକ। ପୁରୀର ସମସ୍ତ ପ୍ରବେଶ ପଥକୁ ସିଲ୍ କଲା ପ୍ରଶାସନ। ଭୁବନେଶ୍ୱର କଳ୍ପନା ଛକସ୍ଥିତ ତାରିଣୀ ବସ୍ତ୍ରାଳୟରେ ବିଏମ୍ସି ଚଢ଼ାଉ। ଚଢ଼ାଉ ପରେ ଦୋକାନକୁ ସିଲ୍ କରିଛି ବିଏମ୍ସି। କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦରେ ନିଆଁ। ଗୋଦାମ ଘରେ ଥିବା ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ପାଉଁଶ। ପ୍ରଫେସର ବଂଶୀଧର ମାଝୀ ଭିସୁଟ୍ର ନୂତନ କୁଳପତି ନିଯୁକ୍ତ। କ୍ରାଇମବ୍ରାଞ୍ଚ ଏଡିଜି ଭାବେ ଦାୟିତ୍ୱ ନେଲେ ଆଇପିଏସ୍ ଅଫିସର ସଞ୍ଜୀବ ପଣ୍ଡା। ରାଜ୍ୟରେ 10 ଜିଲ୍ଲାରେ ଖୋଲିବ ଆଉ 10 ନର୍ସିଂ ସ୍କୁଲ।